ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି କ୍ଷମତାଠାରୁ ଦୂରରେ ଥିବା ରାଜ୍ୟ କଂଗ୍ରେସରେ ଶୁକ୍ରବାର ଏକ ନୂଆ ଜୋଶ୍ ଦେଖିବାକୁ ମିଳିଛି। ଭକ୍ତଚରଣ ଦାସ ପିସିସି ସଭାପତି ହେବା ପରେ ପ୍ରଥମ ଥର ରାହୁଲ ଗାନ୍ଧୀ ଓଡ଼ିଶା ଆସି ସାଧାରଣ ସଭା କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହୋଇଥିବା ଏହି ସଭାରେ ଲକ୍ଷାଧିକ ଲୋକଙ୍କ ଉପସ୍ଥିତି କଂଗ୍ରେସ ନେତାମାନଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିଛି। ସଭାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ ଥିଲେ ମଧ୍ୟ ରାହୁଲ ହିଁ ପାଲଟିଥିଲେ ମୁଖ୍ୟ ଆକର୍ଷଣ। ଆଉ ରାହୁଲଙ୍କୁ ଶୁଣିବା ପରେ ଏବେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି କଂଗ୍ରେସ ନେତା।
ଭାରତବର୍ଷର ଜନନାୟକ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଏହା ଅତ୍ୟନ୍ତ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ, ଅତୁଳନୀୟ ଏବଂ ଅବର୍ଣ୍ଣନୀୟ ସମାବେଶ ହେବାକୁ ଯାଉଛି। ଯେତେବେଳେ ଭାରତର ସମ୍ବିଧାନରେ ମୋଦି ଏବଂ ଶାହା ତାନାଶାହୀର କାରନାମା ଦେଖାଉଛନ୍ତି ଏବଂ ସମାଜବାଦ ଧର୍ମନିରପେକ୍ଷକୁ ହଟାଇବା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି, ସେତିକିବେଳେ ଛାତ୍ର, ଯୁବକ, ମହିଳା, କିଷାନମାନଙ୍କୁ ନ୍ୟାୟ ଦେବା ପାଇଁ ରାହୁଲ ଗାନ୍ଧୀ ସଂଘର୍ଷ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବଂ ସର୍ବସାଧାରଣଙ୍କୁ ମୁହଁରେ ହସ ଫୁଟାଇବା ପାଇଁ ଏହା ଅତ୍ୟନ୍ତ ଗତିଶାଳୀ ହେବ, ବଳଶାଳୀ ଦେବ। ଆଜି ଲୋକମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ରାହୁଲଜୀ, ଖଡ଼ଗେଜୀ ଏବଂ କେସି ବେଣୁଗୋପାଳଜୀଙ୍କର ଆଗମନ କଂଗ୍ରେସ ଶିବିରରେ ଏକ ଉତ୍ସାହ ସୃଷ୍ଟି କରିଛି, ଉନ୍ମାଦନା ଜାଗରଣ ସୃଷ୍ଟି କରିଛି।
ଦେଖନ୍ତୁ, ଆଜି ତ ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀ ଭୁବନେଶ୍ୱର ଓଡ଼ିଶାକୁ ଆସୁଛନ୍ତି। ଯେବେଠୁ ଶୁଣାଗଲାଣି ଓଡ଼ିଶାରେ ଯେ ରାଷ୍ଟ୍ରୀୟ ନେତା ପ୍ରିୟ ରାହୁଲ ଗାନ୍ଧୀ ଆସୁଛନ୍ତି, ସେବେଠାରୁ ଲୋକଙ୍କ ମନରେ ଗୋଟେ ଜୋଶ ସୃଷ୍ଟି ହୋଇଛି। ଆଜି ମଧ୍ୟ ଦେଖୁଥିବେ କିଭଳି ଭାବରେ ଜନସମୁଦ୍ରରେ ପରିଣତ ହୋଇଛି। ବିଜେପି ସରକାର ଯେତେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଭିନ୍ନ ଉପାୟରେ ସେ ଭଣ୍ଡୁର କରିବା ପାଇଁ ସକ୍ଷମ ହୋଇପାରିନାହାନ୍ତି, କାରଣ ସେ ଲୋକେ ବୁଝିଗଲେଣି ଠିକ୍ ଭାବରେ ଯେ କିଭଳି ଭାବରେ ସେମାନେ ସମ୍ବିଧାନକୁ ହତ୍ୟା କରୁଛନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତିଦିନରେ। ଆଉ ରାହୁଲ ଗାନ୍ଧୀ ସେଇ ସମ୍ବିଧାନକୁ ବଞ୍ଚିବା ପାଇଁ ଆଜି ଯେଉଁ ଡାକରା ଦେଇକି ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ଭୁବନେଶ୍ୱର ଆସିଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏଠି ଓଡ଼ିଶାରେ।
ସଭା ପରବର୍ତ୍ତୀ ଘଟଣାକ୍ରମଗୁଡ଼ିକରେ ରାହୁଲ କଂଗ୍ରେସ ନେତାମାନଙ୍କୁ କିଛି ଟାସ୍କ ବି ଦେଇଛନ୍ତି। ଆଗାମୀ ଦିନରେ କଂଗ୍ରେସ କିଭଳି କ୍ଷମତାକୁ ଆସିପାରିବ, ସେହି ଗୁରୁମନ୍ତ୍ର ଦେଇଛନ୍ତି। ତେବେ ରାହୁଲ ଯିବା ପରେ ଦଳୀୟ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଦଳୀୟ ନେତାମାନେ ଏହି ଅବସରରେ କହିଛନ୍ତି।
ସୂଚନା ମିଳୁଛି ଯେ ରାହୁଲଜୀଙ୍କ ଆଜିର ବାର୍ତ୍ତା ଯେଉଁ ଦଳିତ, ନିଷ୍ପେଷିତ, ସାମାଜିକ ଅନଗ୍ରସର ପଛୁଆ ବର୍ଗଙ୍କ ପାଇଁ ଯେଉଁ ଲୋକସଭାରେ ଯେଭଳି ଶାଣିତ ଆକ୍ରମଣ କରନ୍ତି, ଶାଣିତ ପ୍ରଶ୍ନ କରନ୍ତି, ସେଇ କଥା ସିଧାସଳଖ ଆଜି ଶୁଣିବେ ସାଧାରଣ ଲୋକ, ରାହୁଲଜୀଙ୍କ ଠାରୁ ଶୁଣିବେ। ଏବଂ ଆଜିର ବକ୍ତବ୍ୟ ପରେ ରାଜ୍ୟରେ ଏକ ନୂତନ ରାଜନୈତିକ ବାର୍ତ୍ତା ବହିବ ଏବଂ ସାମାଜିକ ଆନ୍ଦୋଳନର ସୂତ୍ରପାତ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସମ୍ବିଧାନ ବଞ୍ଚାଅ ଆଧାର କରି ଭାରତବର୍ଷର ଯେଉଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢ଼ୁଛନ୍ତି ରାହୁଲଜୀ, ଓଡ଼ିଶାରେ ଆଜି ତାର ଆରମ୍ଭ, ଆଗାମୀ ଦିନରେ ଏହା ଜାରି ରହିବ।
ରାହୁଲଙ୍କ କାର୍ଯ୍ୟକ୍ରମରେ ବରିଷ୍ଠ, କନିଷ୍ଠ ସବୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା ହେଉଛି, ଗୋଡ଼ ଟଣାଟଣି ବଦନାମ ମୁଣ୍ଡାଇଥିବା ଏହି ଦଳର ବରିଷ୍ଠ ନେତାମାନଙ୍କୁ ବହୁ ବର୍ଷ ପରେ ଏକାଠି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି, ଯାହାକି କଂଗ୍ରେସ ଦଳ ପାଇଁ ଏକ ଶୁଭ ସୂଚନା ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।